ଆସନ୍ତାକାଲିଠାରୁ ସମଲେଇ ମନ୍ଦିରରେ ପାନ,ଗୁଟଖା ବ୍ୟାନ୍। ଏହି ନିଷ୍ପତ୍ତି ନେଇଛି ସମଲେଇ ମନ୍ଦିର ଟ୍ରଷ୍ଟ ବୋର୍ଡ। ଭକ୍ତଙ୍କୁ ପାନ,ଗୁଟଖା ଖାଇ କିମ୍ବା ପାନ,ଗୁଟଖା ଆଣିବାକୁ ବାରଣ କରାଯାଇଛି ଏବଂ ଏନେଇ ସିକ୍ୟୁରିଟି ସଂସ୍ଥାର ସୁରକ୍ଷା କର୍ମୀଙ୍କୁ ସଚେତନ କରାଯିବ। ଏହା ସହିତ ମାଦକ ଦ୍ରବ୍ୟ ସେବନ କରି ମନ୍ଦିର ପରିସରରେ ଧରାପଡ଼ିଲେ 500 ଟଙ୍କା ଜୋରିମାନା କରାଯିବ ବୋଲି ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ସୂଚନା ଦେଇଛନ୍ତି।
ଜଣେ ବ୍ୟକ୍ତି ଯଦି କୌଣସି ପ୍ରକାର ମାଦକ ଦ୍ରବ୍ୟ ବ୍ୟବହାର କରୁଥିବାର ଦୃଷ୍ଟିଗୋଚର ହେଲେ ତା ଉପରେ 500 ଟଙ୍କାର ଆର୍ଥିକ ଦଣ୍ଡ ବ୍ୟବସ୍ଥା କରାଯିବ। ଏବଂ ଆମେ ଚାହୁଁଛୁ ଯେ ମନ୍ଦିର ପରିସରକୁ ସମସ୍ତ ଭକ୍ତଙ୍କର ଯେହେତୁ ଦାୟିତ୍ୱ ଏବଂ ମନ୍ଦିରର ପବିତ୍ରତା ଏବଂ ପରିଚ୍ଛନ୍ନତା ରକ୍ଷା କରିବା, ସେଥିପାଇଁ ସମସ୍ତଙ୍କୁ ଆମେ ଅପିଲ କରୁଛୁ ଯେ ମନ୍ଦିର ପରିସରରେ ଏହି ପ୍ରକାର ବସ୍ତୁ ବ୍ୟବହାର ନ କରିବା ପାଇଁ, ଏହି ପ୍ରକାର ଦ୍ରବ୍ୟ ବ୍ୟବହାର ନ କରିବା ପାଇଁ। ଏବଂ ଆମେ ଆଶା କରୁଛୁ ଯେ ଟ୍ରଷ୍ଟ ବୋର୍ଡ଼କୁ କୌଣସି ପ୍ରକାର ଦଣ୍ଡ ବ୍ୟବସ୍ଥା କରିବାର ଆବଶ୍ୟକତା ନ ପଡ଼ୁ, ଆମେ ସେ ଆଶା ରଖିଛୁ।